୩ ଏଟିଏମ୍ ଲୁଟେରାଙ୍କୁ କାବୁ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜିଲ୍ଲାରେ ସକ୍ରିୟ ଥିବା ହରିୟାଣାର ୩ ଜଣ ଏଟିଏମ୍ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହି ଲୁଟେରାମାନେ ଅଭିନବ ଉପାୟରେ ଟଙ୍କା ଲୁଟ୍ କରୁଥିଲେ। ସେମାନଙ୍କଠାରୁ ୨ଟି ଏଟିଏମ୍ ସ୍କିମର ଓ କ୍ଲୋନିଂ ମେସିନ୍ ସହ 37,000 ଟଙ୍କା, 14ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ସୋମବାର ବଲାଙ୍ଗୀର ଡେଲି ମାର୍କେଟ ନିକଟ ଏଚଡିଏଫସି ଏଟିଏମ୍ରୁ ଜଣେ ଯୁବକଙ୍କଠାରୁ ଟଙ୍କା ଲୁଟ୍ କରୁଥିବା ବେଳେ ସ୍ଥାନୀୟ ଲୋକେ ଜଣେ ଲୁଟେରାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଅଧିକ ତଦନ୍ତ କରି ପୋଲିସ ଅନ୍ୟ ୨ ଲୁଟେରାଙ୍କୁ ଗିରଫ କରିଛି। ଜଣେ ଲୁଟେରା ଫେରାର ହୋଇଯାଇଥିବା ଏସଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି।
ଆମର କମ୍ପ୍ଲେନେଣ୍ଟ ସବ୍ୟସାଚୀ ପଣ୍ଡା, ଟିକରାପଡ଼ାର। ସେ ଆମର ଯେନ୍ ଡେଲି ମାର୍କେଟ HDFC bank ଅଛେ, ତାର ପାଖେ ଯେନ୍ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ କାଉଣ୍ଟରଟା ଅଛେ, ସେନକେ ସେଇଠିକି ସେ ଯାଇଥିଲେ ଟଙ୍କା ୱିଡ୍ର କରିବା ପାଇଁ ଏଟିଏମ୍ରୁ। ସେଇ ସମୟରେ ଯେତେବେଳେ ସେ ଟଙ୍କା ୱିଡ୍ର କରୁଥିଲେ, ତାଙ୍କ ପାଖରେ ତିନି ଜଣ ଲୋକ ପ୍ରେଜେଣ୍ଟ ଥିଲେ। ସେମାନେ ଯେତେବେଳେ ଟଙ୍କା ୱିଡ୍ର କରୁଥିଲେ, ସେତେବେଳେ ସେ ଟଙ୍କା ଯେଉଁ ୱିଡ୍ର କରିବା ସମୟରେ ତାଙ୍କର ଯେଉଁ ପିନ୍ କୋଡ଼୍ ଯେଉଁ ରହୁଛି, ସିକ୍ରେଟ୍ ପିନ୍ ଇଏଟା ରହୁଛି, ସେଇଟାକୁ ସେମାନେ ଦେଖିଲେ। ଦେଖିଲା ପରେ ତାଙ୍କୁ ସାହାଯ୍ୟ କରିବା ବାହାନାରେ, ମାନେ ଟଙ୍କା ବାହାରୁ ନଥିଲେ ଇଏରେ, ତ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କର ଏଟିଏମ୍ କାର୍ଡ଼ଟା ତାଙ୍କ ହାତରୁ ନେଇକି ଆମର ଯେଉଁ ସ୍କିମିଂ ମେସିନ୍ ସେମାନେ ଦୁଇଟା ରଖୁଛନ୍ତି, ଯେଉଁଟା ଦୁଇଟା ସ୍କିମିଂ ମେସିନ୍ ଅଛି, ସେଇଥିରେ ସ୍ୱାଇପ୍ କରିକି ତାଙ୍କର ଡାଟା ନେଇଯିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସିଏ ଜାଣି ପକେଇଲେ ଯେ ଏଇଟା କୌଣସି ଚୋର ବୋଲି। ତ ସେ ସାଙ୍ଗେ ସାଙ୍ଗେ ଜଣକୁ ପେଲି ଦେଲେ। ପେଲି ଦେଲା ପରେ ଜଣେ ପଡ଼ିଗଲା ଆଉ ଦୁଇ ଜଣ ଦୌଡ଼ିକି ପଳେଇଲେ। ସେଇ ଟାଇମ୍ରେ ସେ ଚୋର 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 ବୋଲି କହିଲା ଟାଇମ୍ରେ ସେ ତାକୁ ପବ୍ଲିକ୍, ସେ ପ୍ଲସ୍ ପବ୍ଲିକ୍ ତାକୁ ମାଡ଼ି ବସିଥିଲେ। ମାଡ଼ି ବସି ପୋଲିସକୁ ଇନଫର୍ମ କଲା ପରେ ଆମର ପୋଲିସ ଷ୍ଟେସନରୁ ଆମର ଆଇଆଇସି, ଆମର ସବ୍ ଇନ୍ସପେକ୍ଟର ପୂର୍ଣ୍ଣିମା ଓରାମ ଆଉ ଅନ୍ୟ ଷ୍ଟାଫ୍, ଏମାନେ ସମସ୍ତେ ଯାଇକରି ତାକୁ ଧରିଲେ। ପ୍ଲସ୍ ଧରିଲା ପରେ ତା ପାଖକୁ ଯେଉଁ ମୋବାଇଲ ଫୋନ୍ କରୁଥିଲେ ସେମାନେ ଯେଉଁ ଦୁଇ ଜଣ ପଳେଇଗଲେ, ତାଙ୍କ ସହିତ ଆଉ ଜଣେ, ତିନି ଜଣ, ଟୋଟାଲ ଚାରି ଜଣ ଥିଲେ। ତ ତିନି ଜଣ ପଳେଇଗଲା ପରେ ସେମାନେ ୟାର ମୋବାଇଲକୁ ସେମାନେ ଫୋନ୍ କଲେ। ଫୋନ୍ କଲା, ଯେତେବେଳେ ଫୋନ୍ କଲେ, ସେ ଲୋକଟା କହିଲା ଯେ ଏଇଟା ମାନେ ଯେଉଁ ତା ସାଙ୍ଗରେ ଯେଉଁ ଆସିଛନ୍ତି ତାର ଆସୋସିଏଟ୍ ମାନେ ବୋଲି ଯେତେବେଳେ କହିଲା, ସାଙ୍ଗେ ସାଙ୍ଗେ ସେ ମୋବାଇଲର ଲୋକେସନ୍, ସାଙ୍ଗେ ସାଙ୍ଗେ ମୋବାଇଲର ଲୋକେସନ୍ ଗୁଡ଼ାକୁ ଦେଖି ଦେଖିକି ଜଣକୁ ଆମେ ଦେଗାଁ ପାଖରେ ଧରିଲୁ, ଅଟୋରେ ଯାଉଥିଲା। ଆଉ ଜଣେ ସେ ଡାଇରେକ୍ଟ ଟିଟିଲାଗଡ଼ ପଳେଇଲା। ଟିଟିଲାଗଡ଼ରୁ ଟ୍ରେନରେ ସେମାନେ ସେ ଯେଉଁ ତାଙ୍କର ମୋବାଇଲରୁ ଜଣା ପଡ଼ୁଥିଲା, ମୋବାଇଲକୁ ଯେତେବେଳେ ଆମର ଆଇଆଇସି ଗାଡ଼ିରେ ଗଲା ସମୟରେ ସେ ମୋବାଇଲକୁ ଚେକ୍ କଲା ଟାଇମ୍ରେ ସେମାନେ ଗାଡ଼ି ରିଜର୍ଭେସନ୍, ଟ୍ରେନରେ ରିଜର୍ଭେସନ୍ ବି କରିଥିଲେ, ଟିକେଟ୍ ବି ଥିଲା। ତ ସେଇଟାକୁ ଟିଟିଲାଗଡ଼ରୁ ରାୟପୁର କରିଥିଲେ। ତ ସେଟାକୁ କଲା ପରେ ସାଙ୍ଗେ ସାଙ୍ଗେ ଟିଟିଲାଗଡ଼ ଆଇସିଙ୍କୁ ଫୋନ୍ କରାହେଲା, ପ୍ଲସ୍ ମୁରିବାହାଲ ଆଇସିଙ୍କୁ ଫୋନ୍ କରାହେଲା। କଲା ପରେ ସେମାନେ ଟ୍ରେନରେ, ଟିଟିଲାଗଡ଼ ଆଇସି ଟ୍ରେନରେ ଆଉ ଆମର ମୁରିବାହାଲ ଆଇସି ଟ୍ରେନରେ ସର୍ଚ୍ଚ କରିକି ଆଉ ଜଣେ ଆସୋସିଏଟ୍ ଯିଏ ଅଛନ୍ତି ତାକୁ ବି ଧରିଲେ।
ସବ୍ୟସାଚୀ ପଣ୍ଡା, ମୁଇଁ ବଲାଙ୍ଗୀରର ଆଜ୍ଞା। ତ ମୁଇଁ ବଲାଙ୍ଗୀର ଟିକରାପଡ଼ା। ତ ମୁଇଁ କାଲି ପଇସା କାଢ଼ବାକେ ଯାଇଥିଲି ଡେଲି ମାର୍କେଟ ଯେନ୍ HDFC counter ଯେନ୍ ଅଛେ, ତାର ସାଇଡ଼୍ରେ ଆକ୍ସିସ୍ ବ୍ୟାଙ୍କ। ତ ସେନ ମୁଇଁ ଯାଇଥିଲି ଆଉ ସେନ ଦୁଇ ଜଣ ତିନି ଜଣ ପଛଆଡ଼େ ଥିଲେ, ଏତେ ମାର୍କ ନାଇଁ କରି, ଲୋକ ତ କ୍ୟୁରେ ଥିସନ୍ ଏକା। ତ ମୁଇଁ ଗଲା ପରେ ପଇସା କାଢ଼ିଲି, ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ନାଇଁ ହେଇପାରିଲା ମୋର୍, ଯେନ୍ତା ଭୁଲ ହେଲା। ସେ ଗୋଟେ ଲୋକ ଭିତରକେ ପଶି ଆସିଲା, ସେ ବୋଇଲା ବହୁତ ଗରମ ହେଉଛି ବାହାରେ ବୋଲି ସେ ଭିତରେ ପଶି ଆସିଲା। ସେ ହିନ୍ଦୀ କହୁଥିଲା, ଭିତରକେ ପଶି ଆସିଲା। ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଯେତେବେଳେ କଲି, ସେଟା ମୋର କାଣା ଗୋଟେ ଫେର୍ ପ୍ରୋବ୍ଲେମ୍ ହେଲା ଏନ୍ତା। ସେ ମୋତେ କହିଲା, "क्या हुआ, आपका ପ୍ରୋବ୍ଲେମ୍ हुआ क्या?" ବୋଲି ସେ ମୋତେ ହେଲ୍ପ କରିବା ଟ୍ରାଏ କଲା। ମୁଇଁ ତାକେ ଇଗ୍ନୋର ମାରୁଥିଲି, ତଥାପି ସେ ତା ଜବରଦସ୍ତି ଆସିକିରି ମୋର ବଟନ୍ ମାନେ ପ୍ରେସ୍ କଲା। ବଟନ୍ ଇନ୍ the sense ସେ ଯେନ୍ ଆମର ଆପଣଙ୍କ ସେଭିଂ ଆକାଉଣ୍ଟ କେ ତମେ ସେଇ ସବୁ ଫାର୍ଷ୍ଟ ଷ୍ଟେପ୍ ବାଲା ଯେତେ ବଟନ୍ ମାନେ ପ୍ରେସ୍ କରୁଥିଲା। ତ ମୁଇଁ ତାକେ ମନା କଲି। ମନା କଲା ବେଲକେ ସେ କାଣା କଲା, ମୁଇଁ 20,000 କାଢ଼ବାର ଥିଲା, ତ 10,000 ଫାର୍ଷ୍ଟ ଯେତେବେଳେ ମୋର କାଢ଼ି ହେଇଗଲା, ମୁଁ ପକେଟ୍ରେ ଭରଲା ବେଲକେ ସେ ମୋତେ କହିଲା ଯେ "आप थोड़ा चेक कर लीजिए, गिन लीजिए, फटा भी होता है नोट।" ତ ସେ ମୋତେ ଏନ୍ତା ଭୁଲାବାକେ ଚେଷ୍ଟା କରୁଥିଲା। ମୁଇଁ ସେତେବେଳେ ପଇସା ରଖଲା ଭିତରେ ସେ କାଣା କରିଛେ, ମୋର କାର୍ଡ଼ଟା ନେଇକରି ତାର ପଛାଡ଼ ହାତରେ କାଣା ଗୋଟେ ଥିଲା ଯେନ୍ ସ୍ୱାଇପ୍ ମେସିନ୍ରେ, ସେଥିରେ ସ୍ୱାଇପ୍ କଲା। ତ ମୋତେ ସାଉଣ୍ଡ ହେଲା। ମୋତେ ସାଉଣ୍ଡ ହେଲା ଯେତେବେଳେ ଡାଉଟ୍ ଲାଗଲା, କାଣା ଗୋଟେ ତୁ କଲୁ ବୋଲି ମୁଇଁ ତାକେ କହିଲି। ତାକେ କହିଲି ବୋଲେ ସେ ବି ତାମାନେ ଟିକେ ଦବାବାକେ ଚେଷ୍ଟା କଲା ମୋତେ, ଆଉ ମୁଁ ତାକେ ପୁସ୍ କରିଦେଲି। ପୁସ୍ କରିଦେଲି ଏନ୍ତା, ଠେଲିଦେଲି ଏନ୍ତା, ତାର ହାତ ଯେନ୍ ଛୋଟ ମେସିନ୍ ଥିଲା ସେଟା ପଡ଼ିଗଲା। ପଡ଼ିଗଲା ଏନ୍ତା, ତାର ଆଉ ଗୋଟେ ପାର୍ଟନର ଯେନ୍ ଥିଲା ସେ ବି ଭିତରକେ ଆସିଲା ଆର୍ ମୋତେ ସେମାନେ ଡରାବାକେ ଚେଷ୍ଟା କଲେ। କିନ୍ତୁ ଲୋକ ଏତେ ଥିଲେ, ସେମାନେ ନର୍ଭସ୍ ହେଲେ, କାଣା ହେଲା, ସେ ଲୋକଟା ପଳାବାକେ ଚେଷ୍ଟା କଲା, ଯେ ଫାର୍ଷ୍ଟ ଲୋକଟା ଯେ ସ୍ୱାଇପ୍ କରିଥିଲା, ତାକେ ମୁଇଁ ଫଲୋ ଅପ୍ କଲି।
ମୁଇଁ ତାକେ ଫଲୋଅପ୍ କଲା ପରେ ମୁଇଁ ତାକେ ଧରବାର୍ ଚେଷ୍ଟା କଲି, ଲୋକଙ୍କୁ ହେଲ୍ପ ମାଗିଲି, ହେଲ୍ପ ତ ନାଇଁ ମିଳିଲା ଆଜ୍ଞା ହେତ୍କି। କିନ୍ତୁ ସେ ଲୋକ ମୋତେ ଲାଷ୍ଟକେ ଠେଲିକିରି ପଳାଲା। ଆଉ ମୁଇଁ ସେତେବେଳେ ଭାବିକିରି ମୋର କାର୍ଡ଼ଟା ଫାଷ୍ଟ ବ୍ଲକ୍ କରିଦେଲି HDFCରେ। ଆଉ ସେଇ ଟାଇମ୍ରେ ମୁଇଁ HDFC ବ୍ୟାଙ୍କରେ ଥିଲା ଭିତରେ ପବ୍ଲିକ୍ ସେ ଯେନ୍ ଆଉ ଗୋଟେ ତାର ପାର୍ଟନର ଥିଲା, ଯିଏକି ସେ କ୍ଲୋନିଂ ମେସିନ୍ଟା ପଡ଼ିଯାଇଛେ, ଯେନ୍ଥିରେ ଅଲରେଡ଼ି ମୋ ଡେଟା ନେଇଯାଇଥିଲେ, ସେ ମେସିନ୍ଟା ତାର ପକେଟ୍ରେ ରଖିଥିଲା, ତାକେ ନେଇକିରି ସେମାନେ ବ୍ୟାଙ୍କ ଉପରକେ ଆଣି ପକାଲେ। ତାକେ ଆମେ ରଖିଦେଲୁ, ପୋଲିସକେ କଲ୍ କଲୁ, ପୋଲିସ ଆସିଲେ ସାର୍, ତାଙ୍କୁ ଆଣିଲେ।
ଟୋଟାଲ କେତେ ଜଣ ଥିଲେ?
ଏମାନେ ଟୋଟାଲ ହେନ 3 ଜଣ ଥିଲେ ସାର୍, 3 ଜଣ ଥିଲେ। ତ 2 ଜଣ ଯେନ୍ ମାନେ କାଲି ସେନ ଜଣେକେ ଧରିଲୁ, ଆଉ ଜଣେ ଯେନ୍ ଏମାନେ ସର୍ଚ୍ଚ କରିକିରି ଧରିଲେ ଟିଟଲାଗଡ଼ ବନ୍ଦପଡ଼ା ପାଖେ ଧରିଲେ, ଆଉ 3 ନମ୍ବରଟା ଏବେ ବି ଫେରାର ଅଛି କହୁଛନ୍ ଆଜ୍ଞା। ନାଇଁ, ମୋର ଆକାଉଣ୍ଟରୁ କିଛି ଜାଣିପାରିଲା, ମୁଇଁ ୱିଥିନ୍ 5 ମିନିଟ୍ସ ବ୍ଲକ୍ କରିଦେଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।